ଛତ୍ରପୁର ନିକଟସ୍ଥ ସୁନ୍ଦରପୁର ଗ୍ରାମରେ କଲ୍ୟାଣ ମଣ୍ଡପ କାର୍ଯ୍ୟକୁ ନେଇ ଉତ୍ତେଜନା ଦେଖାଦେଇଛି। କାଲୁଆ ମନ୍ଦିର ନିକଟରେ ଗତ କିଛି ବର୍ଷ ହେଲା ଅସମ୍ପୂର୍ଣ୍ଣ ଅବସ୍ଥାରେ କଲ୍ୟାଣ ମଣ୍ଡପର କୋଠାର ନିର୍ମାଣ କାର୍ଯ୍ୟ ସ୍ଥଗିତ ରହିଥିଲା। ଏହି କାର୍ଯ୍ୟକୁ ନେଇ ସ୍ଥାନୀୟ ଜନପ୍ରତିନିଧି ଏବଂ କିଛି ଖଳ ପ୍ରକୃତିର ଲୋକଙ୍କ ମଧ୍ୟରେ ମାରପିଟ ହୋଇଥିବା ସହ ଥାନାର ଦ୍ୱାରସ୍ଥ ହୋଇଥିବା ମଧ୍ୟ ଦେଖାଦେଇଛି। ଉକ୍ତ କାର୍ଯ୍ୟଟିକୁ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ନିର୍ଦ୍ଦେଶରେ କାର୍ଯ୍ୟକୁ ପୁନରୁଦ୍ଧାର କାର୍ଯ୍ୟାରମ୍ଭ କରାଯାଇଥିଲା। ଏପରି ଉନ୍ନତି କାର୍ଯ୍ୟକୁ ଦେଖି ସହି ନପାରି କିଛି ହତ୍ୟାକାରୀଙ୍କ ନିର୍ଦ୍ଦେଶରେ ଅର୍ଜୁନ ବେହେରା ଏବଂ ବାବୁଲା ଦାସଙ୍କ ସମେତ କିଛି ଖଳ ପ୍ରକୃତିର ଲୋକେ ମିଶି କାର୍ଯ୍ୟଭଙ୍ଗ କରିବା ପାଇଁ ଆସିଥିଲେ ଏବଂ ସେଠାକାର ପିଲରଟିକୁ ମେସିନ୍ ଜରିଆରେ ଭାଙ୍ଗିଦେବା ସହିତ ସେଠାକାର କାର୍ଯ୍ୟରତ ଥିବା ଶ୍ରମିକଙ୍କୁ ଗାଳିଗୁଲଜ କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଅର୍ଜୁନ ବେହେରା ଜଣେ ଅବସରପ୍ରାପ୍ତ ସେନା ସହାୟକ ଥିବା, କିନ୍ତୁ ଏପରି ଉନ୍ନତି କାର୍ଯ୍ୟକୁ ରୋକିବା ପାଇଁ ଦେଶର ଜଣେ ସେନା ବୋଲାଉଥିବା ଅର୍ଜୁନ ବେହେରା ନାମରେ ଏଭଳି ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅପବ୍ୟବହାର କରିବା ସହ ଜିଲ୍ଲା ପରିଷଦ ରଶ୍ମିତା ନାହକଙ୍କୁ ଅସଦାଚରଣ କରିବା ଥିବା ଜିଲ୍ଲା ପରିଷଦ ରଶ୍ମିତା ନାହକଙ୍କୁ ଅସଦାଚରଣ କରିଥିବା ଥାନାରେ ଅଭିଯୋଗ କରାଯାଇଛି। ଏସବୁ ଜାଣି ଛତ୍ରପୁର ଅଧ୍ୟକ୍ଷ କିରଣ ଦାସ ଜଣେ ନାରୀ ହୋଇଥିବା ବେଳେ ଅନ୍ୟପକ୍ଷେ ଜିଲ୍ଲା ପରିଷଦ ରଶ୍ମିତା ନାହକ ଏବଂ ସମିତି ସଭ୍ୟା ସୁଜ୍ଞାନୀ ସେଠୀଙ୍କୁ ଏଭଳି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଦୁର୍ବ୍ୟବହାର କରିଥିବା ଅର୍ଜୁନ ବେହେରାଙ୍କୁ ନିଜ ବନ୍ଦରେ ଖଟ ଘୋଡ଼ାଇ ରଖିଥିବା କୁହାଯାଉଛି। ଏହାର କାରଣ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। ଏହାକୁ ନେଇ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେବ ଆଗାମୀ ଦିନରେ, ତାକୁ ସ୍ଥାନୀୟ ସୁନ୍ଦରପୁର ଗ୍ରାମବାସିନ୍ଦାମାନେ ଅପେକ୍ଷା କରି ଚାହିଁ ବସିଥିବା କୁହାଯାଉଛି। ଛତ୍ରପୁର ହରିଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପୋଷ୍ଟ।
ମୋ ନାମ ମନୋରଞ୍ଜନ ବେହେରା, ସ୍ଥାନୀୟ ଅଞ୍ଚଳର ଜଣେ ଗ୍ରାମବାସୀ ଏଠିକାର।
କ'ଣ ହେଇଥିଲା ଆପଣଙ୍କର ଅସୁବିଧା କ'ଣ ହେଇଛି?
ଆମର ଏଇଠି ନା, ଶୁଣନ୍ତୁ, ଆଜିକୁ ଠିକ୍ 7-8 ଦିନ ତଳେ ଆମେ ଏଇଠି ଥିଲୁ। ସେତେବେଳକୁ ଏଇ ଯେଉଁ କଲ୍ୟାଣ ମଣ୍ଡପ ଆମର ଏଇଠିର, ଏ କଲ୍ୟାଣ ମଣ୍ଡପ ଆଜକୁ 7-8 ବର୍ଷ ତଳେ ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିଲା। ସେତେବେଳକୁ କାମ ହେଇଥିଲା। 6-7 ବର୍ଷ ହେଲା କଲ୍ୟାଣ ମଣ୍ଡପର ଟୋଟାଲି କୌଣସି କାମ ଆସିନି। ତାପରେ ଠିକ୍ 7-8 ଦିନ ତଳେ ଯେତେବେଳେ ଆମେ ଏଠି ଥିଲୁ, ସ୍ଥାନୀୟ ଜେଇ ଆସିଥିଲେ ଆମର ଛତ୍ରପୁର ବ୍ଲକର, ମନ୍ଦିର କମିଟି ଥିଲେ ଏବଂ ମନ୍ଦିର କମିଟିର ଯିଏକି ମୁଖ୍ୟ ଅଛନ୍ତି ଜଟିଆ ନାୟକ ମଧ୍ୟ ଥିଲେ, ସ୍ଥାନୀୟ ଆମର ସରପଞ୍ଚ ଗଗନ ଭାଇ ଥିଲେ, ସମିତି ସଭ୍ୟ ଥିଲେ, ସମସ୍ତେ ଥିଲେ। ଏ କଲ୍ୟାଣ ମଣ୍ଡପ ଯେଉଁ ଅସମ୍ପୂର୍ଣ୍ଣ ଅବସ୍ଥା ଥିଲା, ତାର ସଫାସଫି କାର୍ଯ୍ୟ ଆଗାମୀ ଶିବରାତ୍ରିକୁ ଦୃଷ୍ଟିରେ ରଖି ଜୋରସୋରରେ ଚାଲିଥିଲା। ଜେଇଙ୍କ ନିର୍ଦ୍ଦେଶ ଅନୁସାରେ। ସାଧାରଣତଃ ଆପଣ ବି ଜାଣି ରଖନ୍ତୁ, ମୁଁ ମିଡ଼ିଆ ଆଗରେ କହିବାକୁ ଚାହେଁ, ଆମ ସୁନ୍ଦରପୁରର ଇତିହାସ, ଯିଏ ବି ସରପଞ୍ଚ ହୁଅନ୍ତି ବା ଯେଉଁମାନେ ବି ପାୱାରରେ ରୁହନ୍ତି, ମନ୍ଦିରର ଉନ୍ନୟନ ଟୋଟାଲି ସମ୍ପୂର୍ଣ୍ଣ କାମ ସରପଞ୍ଚଙ୍କ ତଦାରଖରେ ମନ୍ଦିର ଉନ୍ନୟନ କମିଟିରେ ହିଁ ହୁଏ। ସେଇ ପ୍ରୋସିଜର ଅନୁସାରେ ଆମର ଏଠାରେ ସଫା ଚାଲିଥିଲା, ଯାହାର କି ପ୍ରମାଣ ମୁଁ ମିଡ଼ିଆ ଆଗରେ ଆପଣମାନଙ୍କୁ ଦେବି। ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆପଣ ଦେଖାଇ ପାରିବେ।
କ'ଣ ହେଇଥିଲା ଅସୁବିଧା କ'ଣ ହେଇଥିଲା?
ଦେଖନ୍ତୁ। ଦେଖନ୍ତୁ, ମୁଁ କହିଦେଉଛି, ମୋତେ ଗୋଟେ ମିନିଟ୍ ଟାଇମ୍ ଦେଖନ୍ତୁ। ଜଟିଆ ନାୟକ ଛିଡ଼ା ହେଇଛନ୍ତି, ଟୋଟାଲି ସଫାସଫି ଚାଲିଛି। ଏ ଭିଜୁଆଲଟା ମୁଁ ଆପଣଙ୍କୁ ଦେବି, ଯେଉଁଟାକି ଆପଣ ଟିଭି ମାଧ୍ୟମରେ ଦେଖାଇ ପାରିବେ। ସଫାସଫି ଚାଲିଥିଲା ସମୟରେ ସ୍ଥାନୀୟ ଅଞ୍ଚଳର ଅର୍ଜୁନ ବେହେରା କିଛି ବ୍ୟକ୍ତିଙ୍କୁ ଧରି ଆସି, ଘର ଭାଙ୍ଗିବା ବ୍ରେକର ଧରି ଆସି ଏଗୁଡ଼ା ଭାଙ୍ଗି ଯିବାରେ ଲାଗିଥିଲା। ଠିକ୍ ସେଇ ଟାଇମ୍ରେ ଆମର ସ୍ଥାନୀୟ ପ୍ରତିନିଧି, ସରପଞ୍ଚ, ମହିଳା ସମିତି ସଭ୍ୟା ସମସ୍ତେ ଆସି ତାର ପ୍ରତିବାଦ କରିଥିଲେ। କାହା ସାହସରେ, କ'ଣ ପାଇଁ ତୁ ଭାଙ୍ଗି ଦେଉଛୁ? ଏଇଠି ମନ୍ଦିର ଉନ୍ନୟନ କାମ ହେଉଛି, ଆଉ ତୁ ଭାଙ୍ଗିବାର ତ ତୋର ଅଧିକାର ନାହିଁ, କାହିଁ ଭାଙ୍ଗୁ? ନା, ଆମ ଜେଇ କହିଛି, ଆମ ଇଏ କହିଛି, ଆମେ ସବୁ ଭାଙ୍ଗି ଦେଉ।
ସେ ଭାଙ୍ଗିବାର କାରଣ କ'ଣ?
ସେ ଭାଙ୍ଗିବାର କାରଣ ହେଉଛି, କାରଣ ତ ଠିକ୍ ସେ ମୁଁ ଜାଣିନି, ଯେଉଁଟାକି ସେମାନେ କାହା ନିର୍ଦ୍ଦେଶରେ ବା କିଏ ଗୋଟେ ସାହସ ଦେଇଛି ତାଙ୍କୁ ଉନ୍ନୟନମୂଳକ କାମ ଭାଙ୍ଗିବାରେ, ବା ମୁଁ କହିଛି, ମୋତେ ଚେୟାରମ୍ୟାନ୍ କହିଛନ୍ତି, ଇଏ କହିଛନ୍ତି, ସେ କହିଛନ୍ତି, ମୁଁ କରିବି, ଯେଉଁଟାକି ତାର ଟୋଟାଲି ଅଧିକାର ନାହିଁ ଏଇଟା। କାରଣ ସେ ଟୋଟାଲି ଅପୋଜିଟ୍ ପାର୍ଟିର, ଅପୋଜିଟ୍ ପାର୍ଟି କଥା ତ ମୁଁ ଏଇଠି କହିବିନି, ସିଏ ଗତ ଇଲେକ୍ସନରେ ପରାସ୍ତ ହୋଇ ବସିଛି। ଆମ ଏଠାରେ ଯିଏ ବି ପାୱାର ରୁହେ, ତାର ଇଏ ଅନୁସାରେ ହିଁ ଡେଭଲପମେଣ୍ଟ କାମ କରାଯାଏ।
ଆମେ ଗୋଟେ ପକ୍ଷେ ଶୁଣିବାକୁ ପାଇଲୁ ସରପଞ୍ଚକୁ ଧମକ ଦେଇଛି, ମାରିଦେବି ବୋଲି ମୋତେ ଧମକ ଦେଇଛି। ଏ କଥା କ'ଣ କେତେ ଦୂର ସତ ଏଇଟା?
ବ୍ରେକେଟ୍ ଧରି ଆସିଲା ପରେ ତାଙ୍କେ ଆସିଲେ, ପ୍ରତିବାଦ କଲେ। ନାଇଁ।
କିଏ ପ୍ରତିବାଦ କଲେ?
ଆମର।